ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚିଲି ପଣସ ପ୍ରସ୍ତୁତ କରିବା ଗୋଟେ ବହୁତ ଟେଷ୍ଟି ରେସିପି। ଆଉ ଖରାଦିନେ ତ ପ୍ରବଳ ଆମ୍ବ ପଣସ ମିଳେ, ସିଜନାଲ ଫ୍ରୁଟ୍ ଏଇଟା, ଭେଜିଟେବୁଲ୍ ଏଇଟା। ଆଉ ପଣସଟା ଯେତେ ଟେଷ୍ଟି ସେତେ କରିବାକୁ ବହୁତ ମାନେ ତାକୁ କାଟିବାଟା ଆମକୁ ବହୁତ କଷ୍ଟ ଲାଗେ। ଆଜି ପ୍ରଥମେ ମୁଁ ଦେଖେଇବି ସେଇ ପଣସକୁ ଆମେ କେମିତି ସହଜ ଉପାୟରେ କାଟିବା, ତାପରେ ଦେଖିବି ରେସିପିଟା। ଆସନ୍ତୁ ପ୍ରଥମେ ପଣସ କେମିତି କାଟିବା ଦେଖିନେବା। ହଁ, ଏଇ ଚିଲି ପଣସ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଫ୍ରେଶ୍ ପଣସ ନେଇଛି। ଏଇଟା 2 କିଲୋ 1.5 କିଲୋ ଓଜନର ପଣସଟି ନେଇଛି। ତାକୁ ପ୍ରଥମେ କେମିତି କାଟିବା ଦେଖିନେବା। ଏ ପଣସ ଗୋଟିକିଆ ପଣସ ଅଛି। ପଣସ ତରକାରୀଟା ଯେତେ ତରକାରୀ ହଉ, ଚିଲି ପଣସ ହଉ କି ପଣସର ଯେଉଁ ରେସିପି ହଉ, ବହୁତ ଟେଷ୍ଟ ଲାଗେ। କିନ୍ତୁ କାଟିଲା ବେଳକୁ ଆମକୁ ସେତିକି ଦିକ୍କତ ଦିଏ। କେମିତି ଆମେ ତାକୁ ଭଲସେ କାଟିଦେବା। ପ୍ରଥମେ ପଣସର ଏଇ ଯେଉଁ ଇଏଟା ବାହାର କରିଦେବା, ତାପରେ ଦୁଇ ଖଣ୍ଡ କରି କାଟି ସାରିକିରି ଆମେ ତାକୁ କାଟିବା। ମୁଁ ଗୋଟେ ଛୁରୀ ନେଇଛି କାଟିବା ପାଇଁ। ଛୁରୀ ଟିକେ ଦାଢ଼ୁଆ ଦରକାର, ନହେଲେ ଏଇଟା କାଟିବା ଟିକେ ଯେହେତୁ ଟାଣ ପଣସଟା କାଟିବାକୁ ଆମକୁ ବହୁତ କଷ୍ଟ ହୁଏ। ତେଣୁକରି ଭଲ ସାଫ ଛୁରୀ ନେଲେ ଏଥିରେ କଟିଯିବ ଏ ପଣସଟି। ଆମେ ଏଇ ଛୁରୀରେ ତାର ଆଗ ଅଗଟି କାଟିଦେବା। ଦେଖନ୍ତୁ, ମୁଁ ଦୁଇ ଖଣ୍ଡ କରିକି ପଣସଟା କାଟି ଦେଇଛି। ଦୁଇ ଖଣ୍ଡରୁ ଫାଳ କରୁ ଏଇ ସବୁ ତାକୁ ଛୋଟ ଦୁଇ ଖଣ୍ଡ କରିଦେଲି। ଆଧିରେ କାଟିଲା ବେଳକୁ ଆମେ ଟିକେ ସୋରିଷ ତେଲ ହାତରେ ନେଇଯିବା, ନେଇକିରି ତାକୁ ଏଇଭଳି କାଟିଦେବା। କାଟିଦେଲେ ମଝି ଅଂଶକୁ କେବେ ରଖିବେନି, ମଝି ଅଂଶଟା ବହୁତ ଟେଷ୍ଟ ଖରାପ ଦିଏ। ତେଣୁକରି ମଝି ଅଂଶଟା ଆମେ ପକେଇଦେବା। ତା ଦେହରେ ଏଥିରେ ମଞ୍ଜି ବି ଥାଏ, ମଞ୍ଜି ଥିଲେ କିଛି ଅସୁବିଧା ନାହିଁ, ମଞ୍ଜି ଆମେ ରଖିଲେ ବି କିଛି ଟେଷ୍ଟ ଲାଗେ ମଞ୍ଜିଟା। ଚାହିଁଲେ ଆପଣ ମଞ୍ଜିଟାକୁ ବାହାର କରିଦେବେ, ନହେଲେ ମଞ୍ଜିଟା ରଖିବେ, କିଛି ଅସୁବିଧା ନାହିଁ। ଏଇଭଳି ଛୋଟ ଛୋଟ ଖଣ୍ଡ କରିବେ। ଯେହେତୁ ମୁଁ ଚିଲି ପଣସଟା କରିବି, ତେଣୁକରି ଛୋଟ ଛୋଟ କରି କାଟିବି। ଆର ମଝି ଅଂଶଟା ଆମେ ଚାହିଁବା ଯେମିତି ବାହାରିଯାଏ। ଏଇଭଳି ଆମେ ସବୁ ପଣସକୁ ବଢ଼ିଆ ସେ କାଟିକିରି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ କାଟି ଦେଇଛେ, ଏଇ ବଢ଼ିଆ ସେ କାଟି ହେଇଯାଇଛି। ଆକୁ ସବୁ ମୁଁ କାଟି ଦେଇଛି ଏଇଭଳି ଭାବେ। ଗୋଟେ ସାଇଜ୍ର କାଟିବା, ଯେଉଁ ଯଦି ଆମେ ଏଇ ଚିଲି ପନିର କରିବା ତା ସାଇଜ୍ ଛୋଟ ଛୋଟ କରିବା ଆଉ ଗୋଟେ ସାଇଜ୍ର କାଟିବା। ମୁଁ ତାକୁ କାଟିକିରି ପାଣିରେ ରଖିଦେଇଛି। ଆକୁ ବର୍ତ୍ତମାନ ଆମେ ପ୍ରେସର କୁକରରେ ଗୋଟେ କି ଦୁଇଟା ହୁଇସିଲ୍ ଦେବା ଯାଏଁ ସିଝେଇ ଦେବା। ପ୍ରେସର କୁକରରେ କିଛି ପାଣି ବସେଇ ଦେଇଛେ, ଗୋଟେ ଗ୍ଲାସ୍ 1.5 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ବର୍ତ୍ତମାନ ଏ ପଣସକୁ ଧୋଇକି ରଖିଦେଇଥିଲି, ଆ ଦେହରେ ଦେଇଦେବା, ସବୁ ସିଝିବା ପାଇଁ ପକେଇଦେବା। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ନେବ, ଗୋଟେ ହୁଇସିଲରେ ସିଝିଯିବ। ଆ ଦେହରେ ଟିକେ ସଲ୍ଟ ଦେଇଦେଉଛି। ତାପରେ ଲିଡ୍ଟା ଆମେ ଦେଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଗୋଟେ ହୁଇସିଲ୍ ଆସିବା ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହୁଇସିଲ୍ ମାରିଲା। ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ତାକୁ ଟିକେ ସମୟ ରହିଲେ ଏଟାକୁ କାଢ଼ିଦେବା, ତାପରେ ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ସେ ତ ବନ୍ଦ କରିଦେଇଥିଲେ, ଏବେ ଏଗୁଡ଼ିକ ହେଇଯାଇଥିବ, ସିଝି ଯାଇଥିବ, ଠିକ୍ ପ୍ରପୋର୍ସନରେ ଠିକ୍ ସିଝି ଯାଇଥିବ। ଆମେ ତ କାଢ଼ିଦେବା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ସିଝି ଯାଇଛି। ଗୋଟେ ହୁଇସିଲ୍ ଦେଲେ ଏଇଟା ଠିକ୍ ଆସିବ ଚିଲି ପାଇଁ। ଆମେ ଆକୁ ସବୁ ଟିକେ ଥଣ୍ଡା କରିଦେବା। ବର୍ତ୍ତମାନ ଫ୍ୟାନ୍ ତଳେ ରଖିଦେଲେ ଇଏ ଶୀଘ୍ର ଥଣ୍ଡା ହେଇଯିବ। ଖେଳେଇକି ରଖିଦେବା। ଆକୁ ମୁଁ ଏବେ ରଖିଦେବି ଫ୍ୟାନ୍ ତଳେ। ଆଉ ଦେଖନ୍ତୁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି।
ଚିଲି ପଣସ ପ୍ରସ୍ତୁତ କରିବା ପାଇଁ। ମୁଁ ଚିଲି ପଣସ ପ୍ରସ୍ତୁତ କରିବା ପାଇଁ ନେଇଛି, ପ୍ରଥମେ ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ରେଡ଼୍ କ୍ୟାପ୍ସିକମ୍ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏଇଭଳି କ୍ୟୁ ସାଇଜ୍ର କାଟି ଦେଇଛି। ସବୁ ପରିବାକୁ ମୁଁ କ୍ୟୁ ସାଇଜ୍ର କାଟିଛି। ଟମାଟୋ ଗୋଟେ ବଡ଼ ନେଇଛି, ତାକୁ ବି କ୍ୟୁ ସାଇଜ୍ର କାଟି ଦେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ବଡ଼, ତାପରେ ମଇଦା ହାଫ୍ କପ୍ରୁ ଅଧିକ। ଏଇଟା କର୍ଣ୍ଣଫ୍ଲୋରଟା ଗୋଟେ କପ୍ ନେଇଛି, ଗୋଟେ କପ୍ରୁ ଅଧିକ ଟିକେ ନେବେ। ଟମାଟୋ ସସ୍, ସୋୟା ସସ୍, ତାପରେ ଏଇଟା ହେଉଛି ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ଅଦା କଟା, ରସୁଣ କଟା, ଏଇସବୁରେ ଆମେ ପ୍ରିପେୟାର କରିବା। ବର୍ତ୍ତମାନ ଏଇଟାକୁ ଟିକେ ଥଣ୍ଡା କରିବାକୁ ଦେବା। ଫ୍ୟାନ୍ ତଳେ ରଖିଦେଲେ ସେ ଥଣ୍ଡା ହେଇଯିବ। ଦେଖନ୍ତୁ, ପଣସ ଗୁଡ଼ିକ ବହୁତ ଥଣ୍ଡା ହେଇଗଲାଣି, ଏକଦମ ଥଣ୍ଡା ହେଇଯାଇଛି। ଆମେ ଆ ଦେହରେ ପକେଇଦେଲେ, ଜାଗାରେ ପକେଇଦେବା। ବର୍ତ୍ତମାନ ଆ ଦେହରେ କର୍ଣ୍ଣଫ୍ଲୋରଟା ଦେଇଦେଲେ, ମଇଦାଟା ଦେବା, 2ରୁ 4 ଚାମଚ ମଇଦା ଦେଇଦେବା। ଅଦା ରସୁଣ ପେଷ୍ଟଟା ଦେବା, ଲୁଣ ଅଳ୍ପ ଦେଇଥିଲେ ସିଝିବାକୁ, ସେଥିଲାଗି ଦେଖିକି ଦେବା। ତାପରେ ଟିକେ ମସଲା ଗୁଣ୍ଡ ବି ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଉଛି, ଏଇଟା ଟେଷ୍ଟ ଅନୁସାରେ ପକେଇବେ। ତାପରେ ଟିକେ ସୋୟା ସସ୍ ବି ଆଧିରେ ଦେଇଦେବା। ଆକୁ ମିଶେଇବା। ଟିକେ ପାଣି ଦେଉଛି ଆଧିରେ। ଟିକେ ଭଲ କି ମିଶେଇବାକୁ ପଡ଼ିବ। ଆକୁ ଭଲ ଭାବେ ମିଶେଇ ସାରିଲେଣି। ତାକୁ ଛାଣିବା। ମୁଁ ତେଲ ବସେଇ ଦେଇଛି, ମୁଁ କରେଇରେ ତେଲ ଦେଇ ଦେଇଛି। ଏଇଟାକୁ ମୁଁ ସୋରିଷ ତେଲରେ କରିବି, ତେଣୁକରି ଆର ଟେଷ୍ଟ ଟିକେ ଅଧିକ ଭଲ ଆସେ ସୋରିଷ ତେଲରେ କଲେ। ମୁଁ ସେ ଲାଗି ସୋରିଷ ତେଲରେ କରିବି ବୋଲି ସୋରିଷ ତେଲ ପକେଇ ଦେଇଛି। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆମେ ତାକୁ ଆସ୍ତେ ଆସ୍ତେ ବାହାର କରିଦେବା। ଏଇଭଳି ଆମେ ଆକୁ ବାହାର କରିଦେଲେ, ତାପରେ ଅଲଗା ଗୁଡ଼ିକ ବି ପକେଇଦେବା। ବହୁତ ବଢ଼ିଆ ସେ ହେଇଯାଉଛି। ତା ଯେତିକି ପ୍ରପୋର୍ସନରେ ସିଝିବା କଥା ଚିଲି ପାଇଁ, ସେତିକିରେ ସିଝି ଯାଇକି ହେଇଯାଉଛି ଇଏ। ଏଗୁଡ଼ିକ ବି ସବୁ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ସବୁ କାଢ଼ିଦେବା। ବହୁତ ପକୋଡ଼ା ଟାଇପ୍ର ହେଇଛି। ଚାହିଁଲେ ବି ଆପଣ ଏମିତି ବି ଆମେ ଖାଇପାରିବା। କ୍ରିସ୍ପି ବଢ଼ିଆ ହେଇଛି। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ବର୍ତ୍ତମାନ ଆମେ ଚିଲି ପ୍ରସ୍ତୁତ କରିବା ପାଇଁ, ଚିଲି ପଣସଟା ପ୍ରସ୍ତୁତ କରିବା ପାଇଁ ତେଲ ବସେଇ ଦେଇଛେ। ଅଳ୍ପ କିଛି 2-3 ଚାମଚ ତେଲ ଦେଇ ଦେଇଛେ। ତେଲ ବି ତାତିଗଲାଣି। ମୁଁ ରସୁଣଟା ପକେଇଦେବି, ଅଦାଟା ବି ପକେଇଦେବା।
ଅଦା ରସୁଣ ପେଷ୍ଟ କିଛି ଦେଇଦେଲେ। ପିଆଜ ଦେଇଦେବା। ପିଆଜଟା ଟିକେ ଭାଜି ହେଇଯିବ, ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ଆମେ ଟମାଟୋ ଦେବା। ଟମାଟୋ ପକାଇଦେବା। କ୍ୟାପ୍ସିକମ୍ ପକାଇଦେଲେ, ରେଡ଼୍ କ୍ୟାପ୍ସିକମ୍ଟା ପକାଇଦେବା। ଟିକେ କଲରଫୁଲ୍ ଲାଗିବ, ବହୁତ ସୁନ୍ଦର ଦିଶିବ, ଭଲ ଟେଷ୍ଟ ବି ଆସିବ। ସବୁ ଦେଇଦେଲେ। ଟିକେ ଛାଡ଼ିଦେବା ଭାଜିବାକୁ। ବର୍ତ୍ତମାନ ଭାଜି ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ତା ଦେହରେ ସୋୟା ସସ୍, ଟମାଟୋ ସସ୍ ଦେଇଦେବା। ସୋୟା ସସ୍ ଦେଲେ, ଟମାଟୋ ସସ୍ ଦେବା, ଲୁଣ ଦେବା ଟିକେ। ଆମେ ଲୁଣ ତ ଦେଇଥିଲେ, ଦେଖିକି ଲୁଣ ଦେବା ଯେତିକି ଦରକାର। ମୁଁ ଟିକେ କର୍ଣ୍ଣଫ୍ଲୋର୍ କରିକି ଦେଇଦେଇଛି ଆ ଦେହରେ। ଆମେ ଏଇ ଅବସ୍ଥାରେ ଆମର ଯାହା ଭାଜିଥିଲେ ସବୁ ପକେଇଦେବା ଆ ଦେହରେ। ଗ୍ୟାସଟା ମିଡ଼ିୟମ୍ ରଖିଥିବା। ଦେଖନ୍ତୁ, ଲାଷ୍ଟକୁ ଆମେ ମସଲା ଗୁଣ୍ଡଟା ଦେଇଦେବା। ଗରମ ମସଲା ଗୁଣ୍ଡ ଯେଉଁଟା ରଖିଛେ ସେଇଟା ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆର, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଯେଉଁମାନେ ଭେଜ୍ ଖାଆନ୍ତି ଏମାନଙ୍କ ପାଇଁ ବହୁତ ଭଲ ଗୋଟେ ଏଇଟା ଆଇଟମ୍ଟା। ଆମର ଏଇଟା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଚିଲି ପଣସ। ଆପଣ ବି ଭେଜ୍ ନନଭେଜ୍ ଆର କିଛି ଜାଣିପାରିବେନି, ବହୁତ ବଢ଼ିଆ ସେ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ସେ ପ୍ରସ୍ତୁତ ହେଇଗଲା ଆମର ଚିଲି ପଣସ। ଆଉ ଆପଣ ଦେଖିଲେ ଆଜି ପଣସ କାଟିବାଠୁ ଆରମ୍ଭ କରି କେମିତି ଆମେ ଠିକ୍ସେ କାଟିପାରିବା ବହୁତ ବଢ଼ିଆ ସେ, ଆଉ କେମିତି ପ୍ରସ୍ତୁତ କଲି ଚିଲି ପଣସଟା ଆପଣ ଦେଖିଲେ। ଯଦି ବି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର।